ଦୁର୍ଗମ ପାହାଡ଼ ସୁ ଉଚ୍ଚ ଶିଖରଶିଳା ବନ୍ଧୁର ରାସ୍ତା ପାର କରିଗଲେ ପଡ଼େ ଅବହେଳିତ ଶୈବପୀଠ ଭୋଜପୁରଗଡ଼ ଜଳ ମହାଦେବ ପୀଠ। ବଲାଙ୍ଗୀର ଜିଲ୍ଲା ସଦର ମହକୁମା ଖପ୍ରାଖୋଲଠାରୁ ପ୍ରାୟ 40-50 କିଲୋମିଟର ଦୂରରେ ଅବସ୍ଥିତ ଏହି ପୀଠ। ଗନ୍ଧମାର୍ଦ୍ଦନ ପର୍ବତମାଳା ଉତ୍ତରଖଣ୍ଡ ଭୋଜପୁରଗଡ଼। ଆଗମ୍ୟ ବନାନୀ ସାଥିରେ ଦୁର୍ଗମ ରାସ୍ତା ଆଉ ପର୍ବତ ଶିଖରରେ ଶମ୍ଭୁ ଶିବଙ୍କ ଉଦ୍ଗମସ୍ଥଳୀ। ପାହାଡ଼ ଛାତି ଚିରି ଝରଣା ଭିତରେ ଆବିର୍ଭୂତ ହୋଇଛନ୍ତି ଜଳ ମହାଦେବ। କଥାରେ ଅଛି, ଉଦ୍ଗମ ସ୍ଥଳୀରେ ପବିତ୍ର ମନରେ ହାତ ବୁଡ଼ାଇ ଛୁଇଁଲେ ଲିଙ୍ଗାକୃତି ପଥର ଶିଳା ଅନୁଭବ ହୁଏ ଏବଂ ଶ୍ରଦ୍ଧାଳୁଙ୍କୁ ପାଣି ଭିତରେ ଲୁପ୍ତ ଆକାରରେ ଅନୁଭବର ଦର୍ଶନ ଦେଇଥାନ୍ତି ଶିବଶଙ୍କର। ଉଭୟ ଶୈବ ଶକ୍ତିପୀଠ ଏହି ପୀଠରେ ବର୍ଷର କେତେକ ପୂଜା ଅବସରକୁ ଛାଡ଼ିଦେଲେ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ପ୍ରାୟତଃ ପୂଜା ହୁଏନି ଏଠି। ସ୍ଥାନୀୟ ଲୋକଙ୍କ କହିବାନୁଯାୟୀ ରାଜା ଅମଳରୁ ଏହି ଅଞ୍ଚଳକୁ ଏକ ପ୍ରକାର ଆତ୍ମରକ୍ଷାର ଗଡ଼ ହିସାବରେ ବ୍ୟବହୃତ ହୋଇଥିଲା। କାହିଁ କେଉଁ ଦିନରୁ ଲିଙ୍ଗର ଉତ୍ପତ୍ତି ପରେ ସେଠାରେ ପୂଜା ପାଇ ଆସୁଛନ୍ତି ଶିବଶଙ୍କର। ଭୋଜପୁରଗଡ଼ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ବରଗଡ଼ ଅଞ୍ଚଳ ହୋଇଥିଲେ ବି ଉଭୟ ବଲାଙ୍ଗୀର ଗନ୍ଧମାର୍ଦ୍ଦନର ତଳି ଅଞ୍ଚଳର ଲୋକଙ୍କ ପାଇଁ ଶ୍ରଦ୍ଧା, ଆସ୍ଥା ଓ ବିଶ୍ୱାସର ପ୍ରତୀକ। ବିଶେଷ କରି ଶିବରାତ୍ରି, ଦଶହରା, ଶୀତଳଷଷ୍ଠୀ ସମୟରେ ଭିଡ଼ ଲାଗୁଥିବା ବେଳେ ପୀଠକୁ ଭଲ ରାସ୍ତାଟିଏ ନାହିଁ। ବିଶେଷ କରି ଘଞ୍ଚ ବନାନୀ ଥିବାରୁ ସନ୍ଧ୍ୟା ପରେ ସୁନସାନ ରହେ ଏହି ଅଞ୍ଚଳ। ଜଙ୍ଗଲୀ ଜନ୍ତୁର ଭୟ ରହୁଥିଲେ ମଧ୍ୟ ଯାତ୍ରା ସମୟରେ ଅହୋରାତ୍ର ନାମ ସଂକୀର୍ତ୍ତନ ସହିତ ଯାତ୍ରା ବଜାର ଲାଗିଥାଏ। ସ୍ଥାନୀୟ ବାସିନ୍ଦା କହିବାନୁଯାୟୀ କୌଣସି ଚାନ୍ଦାରେ ଏଇଠି ଯାନି ଯାତ୍ରା ହୁଏନି, ବରଂ ଶ୍ରଦ୍ଧାଳୁମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଚାନ୍ଦା ଦେଇଥାନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସଂକୀର୍ତ୍ତନ ଦଳମାନ ସ୍ୱଇଚ୍ଛାରେ ଆସି ପ୍ରଭୁଙ୍କ ସେବାରେ ଲାଗିଥାନ୍ତି। ଉପାନ୍ତ ଅଞ୍ଚଳ ହୋଇଥିବାରୁ ଅବହେଳିତ ଏହି ଶୈବ କ୍ଷେତ୍ର ପ୍ରଶାସନ ଏଇଠି ରାସ୍ତା ଉନ୍ନତିକରଣ ସାଙ୍ଗକୁ ପୀଠର ବିକାଶ ପାଇଁ ଧ୍ୟାନ ଦେଲେ ହୁଏତ ଭୋଜପୁରଗଡ଼ର ଜଳ ମହାଦେବ ପୀଠ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ, ଏହା ନିଃସନ୍ଦେହ।
ହଁ ଆଜ୍ଞା, ଆପଣଙ୍କ ନାଁ କାଣା?
ମୋର୍ ନାଁ ଆନନ୍ଦ କୁମାର ଯୋଶୀ। ମୋର୍ ଘର ହେଲା ପାଟନାଗଡ଼। ବାକି ଏ ଅଞ୍ଚଳରେ ମୁଁ ବାବା ହିସାବରେ ପରିଚିତ, କନ୍ଧ ବାବା ବୋଲୁଛନ୍ତି କି ବାବା ବୋଲିକି, କାରଣ ଏନ ମୁଁ 25 ବର୍ଷ ହେଲା ପୂଜା ଚାଲିଛି।
ଯେ ଆଜ୍ଞା, ଇନ କେତେ ଦିନ ହେଲାନ ପୂଜା ଚାଲିଛେ ଆଉ ଇନର କିମ୍ବଦନ୍ତୀ କାଣା, ତାର ଅତୀତ କାଣା, କାଥର ଲାଗି ଇନ ଏତେ ଭିଡ଼ ହଉଛ?
ଦେଖୁନ୍, ଏତାର ଅତୀତ ଜାନବାର୍ ହେଲେ ଆମକୁ ବହୁତ ବରଷ ପଥରକେ ଫେରିବାଲେ ପଡ଼ବା ଖ୍ରୀଷ୍ଟପୂର୍ବରେ। ଏଇଟା ହେଉଛି ଭୋଜପୁରଗଡ଼। ଭୋଜପୁରଗଡ଼ଟା ହେଉଛି କୋଶଲ ରାଜା ବା ପାଟନାର ରାଜା ଭୋଜରାଜ ଦେବଙ୍କର ଏଇଟା ହେଉଛି ସୁରକ୍ଷା ଦୁର୍ଗ। ଏଇଟା ସେ ଆସିକି ରହୁଥିଲେ। ତ ଏଟାର ରହିଲା ଭିତରେ ସେ ଗୋଟେ ସ୍ୱପ୍ନାଦେଶ ତାଙ୍କୁ ଦେଖିଲେ, ସ୍ୱପ୍ନ ଦେଖିଲେ ଯେ ଗୋଟେ ମାନେ ବାବା ଏଇନା ଗୋଟେ ଝରଣା ଭିତରେ ପାଣି ଭିତରେ ଅଛନ୍, ତାଙ୍କୁ ପୂଜା କରବାର୍ ଲାଗି ସେ ଆଦେଶ ଦେଲେ। ତ ସେଦିନ ପୂଜା ହେଲା। ପୂଜା ହେଲା ପରେ ତାଙ୍କର ମାନେ ବଂଶାନୁକ୍ରମିକ ଚାଲିଲା। ଯେତେବେଳେ ବୌଦ୍ଧ ଧର୍ମ ଆରମ୍ଭ ହେଲା, ଆମର ପ୍ରାୟ ସନାତନ ଧର୍ମ ସବୁ ଲୋପ ହେଇଗଲା। ସେଦିନ ଏଇଟା ପଡ଼ି ରହିଲା। ଦୀର୍ଘ ବର୍ଷ ପରେ 1820 ଖ୍ରୀଷ୍ଟାବ୍ଦରେ ରସମଡ଼ାର ଗୋଟେ ଝାଙ୍କର, କନ୍ଧ ଝାଙ୍କର, ତାର ନାଁ ହେଲା ଘାସ ମଲ୍ଲିକ, ସେଇନ ଆସିକିରି ଶିବ ଆଉ ସମଲେଇଙ୍କୁ ତାଙ୍କର ସାଧନା ବଳରେ ପ୍ରୀତ କରି କରି ତାଙ୍କର ସେ ତା ନାଁ ବରପ୍ରାପ୍ତି ହେଇଥିଲେ ଏବଂ ତାଙ୍କର ଏନ ଚଲେଇଥିଲେ। ସେ ଗୋଟେ ଉଚ୍ଚ କୋଟିର ତାନ୍ତ୍ରିକ ଥିଲେ। ବାକି ସେଇଟା ନରବଳି ଆରମ୍ଭ କରିଥିଲେ। ତାଙ୍କର ପୁତ୍ର ଭୈରା ମଲ୍ଲିକ ମଧ୍ୟ ସେମିତି ଚାଲିଲା। ତାପରେ 1932 ଯେତେବେଳେ ପାଟନା ମହାରାଜ ଆର୍ ଏନ୍ ସିଂହ ଦେବ।
ଖପରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।